କେମିତି ଫିଲ୍ ହେଉଛି?
ନା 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 ନା।
ଆଉ ବର୍ତ୍ତମାନ ବାଜିଲାଣି 8:30। ବୋଧ ହୁଏ ଆମର ଯେଉଁ ସାଇକ୍ଲୋନ୍ ଅଛି ଦାନା, ବୋଧ ହୁଏ ଲ୍ୟାଣ୍ଡଫଲ୍ କରିବନି କି କରିବାକୁ ଯାଉଥିବ। ବଟ୍ ଏଠି ଯେଉଁ ମୁଁ ଅଛି ଭୁବନେଶ୍ୱରରେ, ଏଠି ବର୍ଷା ବି ହେଉନି, ଆରେ ହାଲକା ହାଲକା ପବନ ଟିକେ ହେଉଛି। ମାନେ ଗୋଟେ ଆଡ଼େ ଭୟଙ୍କର ରୂପ ନେଉଥିବ ବାତ୍ୟା ଏଇଖିଣା, ଆଉ ଗୋଟେ ଆଡ଼େ ଦେଖନ୍ତୁ କିଛି ନାହିଁ। ମୁଁ ଆସିଛି ଖାଇବା ପାଇଁ, ପ୍ରାୟ ଦୋକାନ ଗୁଡ଼ା ଶୁଣି ବନ୍ଦ ଅଛି। ଦେଖିବା କ'ଣ ଖାଇବା ଦୋକାନ ଖୋଲା ଥିବ, ଖାଇ ଦେଇକି ଟିକେ ନେଇକି ବି ଯିବା। ବୋଉ ଆଉ ମା ବି ଖାଇବେ। ଦେଖେ ଖୋଲା କ'ଣ ଅଛି, ନହେଲେ ତାଙ୍କୁ ଫୋନ୍ କରିବି, ସେମାନେ ବି ଆସିକି ଟିକେ ଖାଇ ଦେଇକି ଯିବେ। ତ ଏଇଟା ହେଉଛି କଳିଙ୍ଗ ହସ୍ପିଟାଲର ସାମ୍ନାଟା ଗେଟ୍ଟା। ଠେଲା ଦୋକାନ ଗୁଡ଼ା ଆମର ସବୁ ବରା ଫରା ମିଳେ, ଭଲ ଲାଗେ। ବଟ୍ ଏବେ ତ ବନ୍ଦ ଅଛି। ତାପରେ ରାତି ବି ହେଇଗଲାଣି, ତ ସେମିତିରେ ବି ବନ୍ଦ ହେଇଯାଇଥିବ। ଇଭିନିଂରେ ମିଳେ। ଏଇ ଗୋଟେ ଦୋକାନ ଖୋଲା ଅଛି। ଚାଲନ୍ତୁ ଏପଟେ ଦେଖିବା କ'ଣ ଖୋଲା ଅଛି, ନହେଲେ ଏଇଠୁ କ'ଣ କେକ୍ ଫେକ୍ ନେଇକି ଯିବା।
ମୋ କୁନି ଛୁଆ ଆସିଯାଇଛି। ଆମ କୁନି ଛୁଆ ଏଠି ଅଛି, ଦୋଳି ଖେଳୁଛି ଏଠି, ଶୋଇଛି, ଖାଲି ଶୋଇ ପଡ଼ୁଛି ସେ। ମଝିରେ ମଝିରେ ଟିକେ କାନ୍ଦି ଦେଉଛି, ପୁଣି ଶୋଇପଡ଼ୁଛି। ଖାଉନି ଖାଉନି କିଛି ବି। ଆଉ ମୁଁ ଖାଲି ତରଳ ଖାଇବା ଖାଉଛି।
ବର୍ତ୍ତମାନ ଇପ୍ସିତା ଶୋଇଛନ୍ତି, ଆମ କୁନି ବେବି ଶୋଇଛି, ମୋ ବୋଉ ଏଠି ବସିଛନ୍ତି। କ'ଣ କହୁଛ, କେବେ ଡିସଚାର୍ଜ ହବା?
ଅନ୍ଧାର କରିକି ଭିଡ଼ିଓ କରୁଛ, ଲାଇଟ୍ ଲଗାଉନ।
ଅଛି ଅଛି, ଏଥିରେ ଲାଇଟ୍ ଅଛି। କେବେ ଡିସଚାର୍ଜ ହବା? ବାତ୍ୟା ହେଉଛି କିନ୍ତୁ ଆମ କେନ୍ଦ୍ରାପଡ଼ାରେ ବାତ୍ୟା ହେଉଛି। ମୁଁ ବୋଉ ଭାବୁଛି ଘରେ କ'ଣ କ'ଣ ଚାଲିଥିବ। ଆମ ମେନ୍ ଯେଉଁ ଜାଗାରେ ଆମ ଘର, ସେଇ ଜାଗାରେ ବାତ୍ୟା ହେଉଛି। କେମିତି ଫିଲ୍ ହେଉଛି? କଷ୍ଟ କଷ୍ଟ ଲାଗୁଛି। ବର୍ତ୍ତମାନ ବେବି ବି ଶୋଇଛି, କାନ୍ଦୁଛି ଯେ କାନ୍ଦୁଛି, ଶୋଇପଡ଼ୁଛି।
କୁନି ଛୁଆ।
କେବେ ଡିସଚାର୍ଜ ହବା?
କୁନି ଛୁଆ, କୁନିଟା ହେଇଛି।
ଡିସଚାର୍ଜ କେବେ ହେଉଛି?
ଜାଣିନି।
ଆଉ
ଆହୁରି ଟେଷ୍ଟ ଅଛି, ସରିଲେ ଯାଇକି ଡିସଚାର୍ଜ ହବ। ମୋର ହେଇଯାଇଛି।
ଏଇ ବର୍ଷା ବାତ୍ୟାରେ କେମିତି ଘରକୁ ଯିବା?
ଗାଡ଼ିରେ ଯିବା। ନା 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 ନା।
ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲି ଚାଲି ମୁଁ ଯାଉଛି ଆଗକୁ, ମାର୍କେଟ ଯାଉଛି ଟିକେ। ଆକ୍ଚୁଆଲି ଯେହେତୁ ଆମର ବେବି ହେଇଛି, ଯାହାହେଲେ ତା ପାଇଁ କପଡ଼ା ଦରକାର। ତ କପଡ଼ା ତ ଆମେ ସେମିତି କିଛି ନେଇକି ବି ଆସିନଥିଲୁ ଡ୍ରେସ୍ ପିନ୍ଧିବ ବୋଲି। ତ ବର୍ତ୍ତମାନ ମୁଁ ଯାଉଛି। ମୁଁ ପଚାରିଥିଲି ଗୋଟେ ଜାଗାରେ, କହିଲେ 1 କିଲୋମିଟର ଆଗରେ ଡ୍ରେସ୍ ଦୋକାନ ପଡ଼ିବ। ବର୍ତ୍ତମାନ ଯାଉଛି, 1 କିଲୋମିଟର ଯିବି ଚାଲି ଚାଲି, ଆଉ ଦେଖିବା ମିଳୁଛି ନା ନାହିଁ। ଦିଅ ଗୋଟେ କେକ୍, ସକାଳୁ ସକାଳୁ ଖାଇବା। ତମ ଖାଇବା ଆସିଗଲା? ତମ ଖାଇବା ଫାଇନାଲି ଆସିଗଲା। ଦେଖିବା ତା ଭିତରେ କ'ଣ ଅଛି। ଫାଇନାଲି ତାଙ୍କ ଖାଇବା ଦେଖନ୍ତୁ କ'ଣ କ'ଣ ଆସିଛି। ଏଇଟା ହେଉଛି ଆମର ଉପମା, ଏଇଟା ଘୁଗୁନି, ହେଉଛି କ୍ଷୀରି। ଆଉ ଏଇଟା ବାସ୍ ସକାଳୁ ସକାଳୁ ଖାଇବେ। କେମିତି ଲାଗୁଛି? ଏଇଟା କ'ଣ, କ୍ଷୀରି ଆଉ
ଚଟଣି।
ଚଟଣି।
ଇଟଲି, ସମ୍ବର, ଚଟଣି।
ଆଚ୍ଛା, ମୁଁ କହିଲି କ୍ଷୀରି ଫିରି ବୋଧେ ଦେଇଛନ୍ତି।
ଶୋଇଛୁ।
ଶୋଇଛୁ, ଆଜି ଡିସଚାର୍ଜ। ହଁ।
ମା ଛୁଆ, ମା ଛୁଆ ଆମେ ଶୋଇଛୁ।
ମା ଛୁଆ ଶୋଇଛ, ଆଜି ଡିସଚାର୍ଜ ହବ। କ'ଣ ଲାଗୁଛି, କେମିତି ଲାଗୁଛି?
ଭଲ, ପଳେଇବି।
ପଳେଇବା।
ହସ୍ପିଟାଲରେ ଭଲ ଲାଗୁନି।
ଦେହ ଭଲ ଅଛି ତବେ? ଡିସଚାର୍ଜ ପାଇଁ ତ କହିଥିଲେ, ଯାଉ ଯାଉ 3ଟା 4ଟା।
ପ୍ରୋସେସ୍ ହେଇକି ଡିସଚାର୍ଜ କରୁ କରୁ।
ସେଟା ପ୍ରୋସେସ୍ ହେଇକି ଡିସଚାର୍ଜ ହଉ 3ଟା 4ଟା।
ଯେତେ ବଡ଼ ମେଡ଼ିକାଲ ଆସିବୁ ସେତେ ବେଶୀ ଧନ୍ଦା କରିବୁ। ଆଉ ସେଇ ଅଲଗା କୋଉଠି ଯାଇଥାନ୍ତା, ସାଙ୍ଗେ ସାଙ୍ଗେ ଯାଅ କହିଲା ବେଡ଼ିଂ ବସ୍ତାଟେ ବାନ୍ଧିକି ଦୌଡ଼ିଥାନ୍ତା ଘରକୁ। ହେଲେ ଅପରେସନ୍ କରିବା ପୂର୍ବରୁ ହେଉଛି ଅପରେସନ୍ ହେଉଛି, ତମେ ଅପରେସନ୍ ପାଇଁ ତମ ବଡ଼ି ଠିକ୍ ଅଛି ନା ନାହିଁ, ସର୍ଜିକାଲ ଟେଷ୍ଟ ଆଗେ ମେଞ୍ଚେ ହେଲା। ସର୍ଜିକାଲ ଟେଷ୍ଟ ଆଗେ ଅଲଗା ମେଡ଼ିକାଲ ଯାଇଥାନ୍ତୁ, ଏମର୍ଜେନ୍ସିରେ ପହଞ୍ଚିଥାନ୍ତୁ, ସାଙ୍ଗେ ସାଙ୍ଗେ ବେଡ଼୍ରେ ପକେଇଥାନ୍ତେ, କାଟି ପକେଇଥାନ୍ତେ, କାଢ଼ି ପକେଇଥାନ୍ତେ। ଆଉ ବଡ଼ ମେଡ଼ିକାଲ ଆସିବୁ ମାନେ ଆଗେ ତୋର ଟେଷ୍ଟ ହେବ ଯେ ତୁ ମାନେ ଅପରେସନ୍ ହେବା ପାଇଁ ତୁ ଯୋଗ୍ୟ ନା ନାହିଁ। ବହେ ଟେଷ୍ଟ ଆଗେ ହେଲା ଏମର୍ଜେନ୍ସି ୱାର୍ଡ଼ରେ ରଖିକି, ତାପରେ ଯାଇକି ଫାଇନାଲି ଅପରେସନ୍ ହେଲା। ଅପରେସନ୍ ହେବା ପାଇଁ ପୁଣି ଆଉ ଗୋଟେ ଦିନ ଲାଗିଗଲା। ତାପରେ ସକାଳ ହେଇଗଲା। ଯେଉଁଦିନ ଆସିଲୁ ତା ପରଦିନ ସକାଳ ହେଇଗଲା। ଏମର୍ଜେନ୍ସିରେ ବି ଆସିକି ହେଲେ ଆମେ ସେମିତି ଆଡ଼ମିଟ୍ କରିପାରିବୁନୁ, ସେମିତି ଅପରେସନ୍ କରିପାରିବୁନୁ।
ଟେଷ୍ଟ ହେଲା ରାତି ଭରି, ରାତି ଭରି ରହିଲା ଲେବର ରୁମ୍ରେ।
ଟେଷ୍ଟ ଇଏ ସିଏ।
ତାପରେ ସକାଳୁ ସକାଳୁ ନେଇକି ଅପରେସନ୍ କରିଦେଲେ। ଆଉ ମୁଁ ବାହାରେ ବସିଥିଲି ଆଉ।
ଆସିଥିଲୁ ଖାଲି ଦେଖେଇବା ପାଇଁକା, ସବୁ ଠିକ୍ ଅଛି ନା ନାହିଁ, ଅଲ୍ଟ୍ରାସାଉଣ୍ଡ କରେଇବୁ ବୋଲିକା। ଦେଖିଲା ବେଳକୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ତ ଇଏ ବାହାରିଲା, ଏକାଥରେ ବାଧ୍ୟ ହେଇକି ପୁଣି ଆଡ଼ମିଟ୍ ହେବାକୁ ପଡ଼ିଲା ଆଉ।
ଶୋଇଛି ଆଉ।
ଖାଲି ରାତିରେ ଉଠିବ, ରାତିରେ ଉଠିବ, ଦିନମାନ କିଛି ନାହିଁ।
ରାତିରେ ଦିନ ମାନେ କିଛି ଶୋଉଛି, ରାତି ହେଲା ବୋବଉଛି ନା।
ରାତି ହେଲାକୁ ଏତେ ହଇରାଣ, ଚାଲି ବୁଲି ବୁଲି ତାକୁ ଶୋଇବାକୁ ପଡୁଛି, ତଥାପି ଶୋଉନି। ଖାଲି ବୁଲେଇବୁ ଧରିକି, ଖାଲି ଧରିକି ବୁଲେଇବ ତାକୁ ଘରକୁ ଗଲେ ହେଲା।
2 ଦିନ ହେଲାଣି ଜମା ଶୋଇଦଉନି।
ତମେ ବୁଲେଇବ ଘରକୁ ଗଲେ ତାକୁ।
ବୁଲେଇବା ଆଉ। ତ ଫ୍ରେଣ୍ଡସ୍, 2 ଦିନ ହବ ରାତିରେ ଜମାରୁ ବି ଶୋଇ ଦଉନି। ଦିନ ବେଳା ଶୋଉଛି, ରାତି ବେଳେ ଉଠିକି କାନ୍ଦୁଛି। ଆମକୁ ତ ଶୋଇ ଦଉନି, ଶୋଉନି, ପାଖ ଆଖ ଯେତିକି ଆମର ଅଛନ୍ତି ଯେଉଁ ପେସେଣ୍ଟ ଆଉ ତାଙ୍କ ସହିତ ଯେଉଁ ଆଟେଣ୍ଡାନ୍ସ ଅଛନ୍ତି, ତାଙ୍କୁ ବି ସେ ଶୋଇ ଦଉନି ଠିକ୍ ସେ। ଏଇ ବି ଶୋଇଛନ୍ତି, ଏଇଠି ଶୋଇଛନ୍ତି।
ଏଡ଼େ ବଡ଼ ପାଟି।
ଏଇଠି ଶୋଇଛନ୍ତି, ଦେଖନ୍ତୁ, ଏଇଠି ଦେଖାଉନଥିବ, କିନ୍ତୁ ଶୋଇଛନ୍ତି ଏଇଠି।
ଛୁପା ହେଇଛି ସେ।
ନାଇଁ, ଗରମ ଶୀତ ଲାଗୁଥିଲା ତ ଫ୍ୟାନ୍ଟା ଚାଲିଛି, ସେଥିପାଇଁ ତାକୁ ଘୋଡ଼େଇ ଦେଇଛି।
ନାକଟା ଫାଙ୍କାରେ ଅଛି ଏପଟକୁ, ସେ ମତେ ଭାବୁଥିବେ ମୁହଁ ଘୋଡ଼େଇ ଦେଇଛି, ନିଶ୍ୱାସ ନେଇ ପାରୁନଥିବ। ତା ନାକଟା ବାହାରେ ଏପଟକୁ ସାଇଡକୁ ଅଛି ତ।
ଆଉ 3-4 ଦିନ ହବ ମୁଁ ରାତିରେ ଠିକ୍ସେ ଶୋଇବି ନାହିଁ। ମୁଁ ପୁରା ଜଗିକି ବସୁଛି ରାତି ସାରା।
ରାତି ସାରା ରାତି ସାରା ବାପା ଜଗିକି ବସିଛନ୍ତି ଛୁଆକୁ।
ମା ଶୋଇପଡୁଛନ୍ତି, ଜେଜେମା, ଆଈ ବି ଶୋଇପଡୁଛନ୍ତି, ମୁଁ ଖାଲି ଜଗିକି ବସୁଛି।
ସବୁ କେତେବେଳେ କପଡ଼ା ପଡ଼ିଯିବ ମୁହଁରେ କଣ ହବ ବୋଲି, ଉଠିଲା ମାନେ ସାଙ୍ଗେ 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 ଖୁଆ ହବ ତାକୁ ପୁଣି। ମୁଁ ତ ଡବା ଖାଉଛି ଆଉ।
ଘରକୁ ଗଲେ କ'ଣ କରିବି ଭାବୁଛି।
ଘରେ ସେ ଠିକ ସେ ଶୋଇବ।
ଘରେ ହେଇଯିବ ଟିକେ ଶୋଇବାରେ ବସିବାରେ ଆଉ ଉଠିବା ଟିକେ ପ୍ରୋବ୍ଲେମ୍ ହେଉଛି ନା। ଆଉ ଗୋଟିଏ ଏତିକି ଜାଗାରେ ଚାରି ଜଣ ଲୋକ ରହିପାରୁନି, ଆଉ କ'ଣ କରିବା।
ଜାଗା ହଉନି ଆଉ। ଘରେ ନିଜ ଇଏରେ ଆରାମସେ ନିଜ ଇଏରେ ନିଜ ହିସାବରେ ରହିବୁ, ଖାଇବୁ ପିଇବୁ ଠିକ୍। ଆଉ ଏଠି ଉଠି ପାରୁନଥିବୁ, ବସି ପାରୁନଥିବୁ। ଅପରେସନ୍ ହେଇଛି ନା, ଉଠିବା ବସିବାରେ ବେଶୀ କଷ୍ଟ। ପେଟରେ ପ୍ରେସର ଆସୁଛି ବେଶୀ।
ଓକେ।
ତା ଦେହରେ ପୁଣି ମୋର ଗୋଡ଼ ଅପରେସନ୍, ଆହୁରି ବସି ପାରୁନି। ଏମିତିରେ ତ ବସିପାରେନା, ଆଉ ପେଟ ପାଇଁ ଆହୁରି ବସି ପାରୁନି। ରାତି ସାରା ଖୁଆଇ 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 ବୁଲେଇ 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 ଜମା ଶୋଇବନି। ଯେତେ ଯାହା କଲେ ବି ଶୋଇବନି। ବହୁତ ଟାଇମ୍ ନେବ ଶୋଇବାକୁ ଖାଲି।
ହଉ, ତମେ ବି ଶୋଇପଡ଼, ଆଉ କିଛି ସମୟ ପରେ ଆମେ ବାହାରିବା।
ଆମେ ଯିବା ପା।
ଯିବା, ତମେ ସବୁ ରେଷ୍ଟ କର, ଆଉ କିଛି ସମୟ ପରେ ଆମେ ବାହାରିବା।
ପ୍ୟାକିଂ ଷ୍ଟାର୍ଟ, ପ୍ୟାକିଂ କର।
ହଁ, ଠିକ୍ ଅଛି, ସବୁ ଇଏ ହେଇକି ଅଛି, ଆଉ ପ୍ୟାକିଂ କରେ। ଓକେ।
କୁନା ବେବି।